ନମସ୍କାର, ଜୟ ଜଗନ୍ନାଥ। ତ ନୂଆ ଏକ ବ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ଯିବା ଯାଜପୁର ଜିଲ୍ଲା। ତ କିଛି କାମ ଅଛି, ଯାଜପୁର ଜିଲ୍ଲା ଟିକେ ଯିବା, ତ ବୁଲାବୁଲି କରିବା। ତ ବର୍ତ୍ତମାନ ମୁଁ ଏନ୍ଏଚ୍ରେ ଅଛି। ତ ଏନ୍ଏଚ୍ ସାଇଡ଼୍ର ଯାହା କିଛି ଦୃଶ୍ୟ ଦେଖିବା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମେ ଚଣ୍ଡିଖୋଲ ପାଖାପାଖି ପହଞ୍ଚିଲୁଣି। ତ ଦେଖିପାରୁଥିବେ, ତ ଚଣ୍ଡିଖୋଲ ସାଇଡ଼୍ରେ ଅଛି। ତ କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲ ହେଇକିନି ଆମେ ଯିବା ଯାଜପୁର ଲାଇନ୍। ରୋଡ଼ କାମ ଚାଲିଛି, ଦେଖିପାରୁଥିବେ। ଏପଟ ଲାଇନରେ ରୋଡ଼ କାମ ଚାଲିଛି ଜୋରସୋରରେ। ଗାଡ଼ି ଯିଏ ଯେଉଁ ପଟକୁ ଆଉଛି ଚଲାଉଛନ୍ତି, ଦେଖିପାରୁଥିବେ। ପୁରା ରାସ୍ତା କାମ ଚାଲିଛି ଜୋରସୋରରେ। ଏଇ ଆଗରେ ରାସ୍ତା ସବୁ ଠିକ୍ସେ ଦେଖାଯାଉନି, ଜଙ୍ଗଲ ଜଙ୍ଗଲ। ସବୁ ପାହାଡ଼ କଟା ହେଇଯାଇଛି, କଟା ହେଇ କାମ ଚାଲିଛି। ସମ୍ପୂର୍ଣ୍ଣ ପାହାଡ଼ ଏରିଆ। ସମ୍ପୂର୍ଣ୍ଣ ଡଷ୍ଟ, ଆଖିରେ ଡଷ୍ଟ ପଶି ଆଖିକି ଆଉ କିଛି। ବର୍ତ୍ତମାନ ଆମେ ଦୁଇ ଜଣ ଚାଲିଛୁ ଗାଡ଼ିରେ, ଦେଖିପାରୁଥିବେ। ଏଇଭଳି ଅଛି। ଡଷ୍ଟରେ ମୁହଁ, ଶରୀର ଯାହା ଅବସ୍ଥା ବହୁତ ଖରାପ। ତ ଜର୍ଣ୍ଣିରେ ଯୁଆଡ଼େ ବି ଆପଣ ଯାଆନ୍ତୁ, ପ୍ରଥମେ ହେଲମେଟ୍ ସେଫ୍ଟି ପାଇଁ ନେବେ। ହେଲମେଟ୍ଟା ବହୁତ ଜରୁରୀ ରୋଡ଼ ଜର୍ଣ୍ଣିରେ, ଏନ୍ଏଚ୍ରେ ଖାସ୍ କରି। ତ ଯୁଆଡ଼େ ବି ଆପଣ ଯାଆନ୍ତୁ, ହେଲମେଟ୍ ସାଙ୍ଗରେ କ୍ୟାରି କରିବେ, ଆପଣଙ୍କ ସେଫ୍ଟି ମୁଖ୍ୟ। ହେଲମେଟ୍ ରହିବାଟା ହେଉଛି ନିହାତି ଜରୁରୀ। ତ ଆମର ହେଲମେଟ୍ ଅଛି, ତ ଆମେ ଖୁସ୍। ତ ବର୍ତ୍ତମାନ ଏନ୍ଏଚ୍ରେ ଯିବା ଆଗକୁ, ଚାଲନ୍ତୁ ଦେଖିବା। ଏଭଳି ଦୃଶ୍ୟ କିଛି ଅଛି। ତ ଏପଟେ ଦେଖିପାରୁଥିବେ, ଏମିତି ଡଷ୍ଟ, ବହୁତ କିଛି ଡଷ୍ଟ ଏପଟେ ପଡ଼ିଛି। ବର୍ତ୍ତମାନ ରୋଡ଼ର କାମ ଚାଲିଛି ଏନ୍ଏଚ୍ ସାଇଡ଼୍ର, ଏଇଭଳି ସବୁ ଅଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଏମିତି ଗୋଟେ ନଈ ଅଛି। ଇଏ କେଉଁ ନଈ? ତ ଚଣ୍ଡିଖୋଲରୁ ଡୁବୁରୀ ଲାଇନ୍ ଆମେ ଯାଉଛୁ। ତ ଏ ନଈଟା କ'ଣ ତ ଜାଣିନାଉ। ଦେଖିପାରୁଥିବେ, ନଈରେ ବିଶେଷ ପାଣି ନାହିଁ, ବାସ୍ ଏଇପଟ ଶେଷ ମୁଣ୍ଡରେ ପାଣି କିଛି ଅଛି। ସବୁଆଡ଼େ ନଈର ପରିସ୍ଥିତି ଏଇଭଳି ଓଡ଼ିଶାରେ ଅଛି। Kalinganagar Industrial Complex, welcome. କଳିଙ୍ଗନଗରକୁ entry କରିବା। ସେ ଏମିତି କିଛି ଅଛି। ଆଉ ଏପଟେ ବିଶେଷ ଟ୍ରକ୍ ଆମେ ଦେଖିବାକୁ ପାଉଛୁ, କାର। ତ ଆଜିର ଜର୍ଣ୍ଣି ଥିଲା ଏଇଭଳି କିଛି ଏନ୍ଏଚ୍ର ଦୃଶ୍ୟ। ତ ଆଜିର ଖାଲି ଜର୍ଣ୍ଣି ଆମର ଏନ୍ଏଚ୍ରେ ଚାଲିଛି। ତ ଏମିତି ଦେଖିପାରୁଥିବେ, ଆଗକୁ ରୋଡ଼ ପଡ଼ିଛି। ତ ଏମିତି ଆଗକୁ ଆମେ ଯିବା। ଏଇ ବିଷୟରେ ଦେଖିପାରୁଥିବେ ଟାଟା ଏରିଆ। ରାସ୍ତା ବହୁତ ସୁନ୍ଦର। ଗଲା ଡୁବୁରୀ ଛକ, ଦେଖିପାରୁଥିବେ। ଟାଟା ଷ୍ଟିଲ୍ର ସବୁ କୋଭଳି ଡିଜାଇନ୍ ଏଠି କରାହେଇଛି। ଏଟା ଜିନ୍ଦଲ ଷ୍ଟେନଲେସ୍ ଲେଖା ହେଇଛି। ଏଇଭଳି କିଛି ଡୁବୁରୀ ଛକ। ଏପଟେ ସିଧା ରୋଡ଼ ଘଟଗାଁକୁ ଦେଖିପାରୁଥିବେ।
ତ ଏଭଳି ଡୁବୁରୀ ଟ୍ରାଫିକ୍ ଥିଲା। ତ ଏପଟେ ଡୁବୁରୀ ସେଣ୍ଟର ଦେଖିପାରୁଥିବେ, ଛକ। ତ ଏମିତି ଆଗକୁ ଗଲେ ଟାଟା ଷ୍ଟିଲ୍ର 1 ନମ୍ବର ଗେଟ୍ ତ ଟିକେ ଆଗରେ ଅଛି ଏପଟେ। ତ ବର୍ତ୍ତମାନ ଆମେ ଟିଫିନ୍ କରିବା ପାଇଁ ଅଟକିଲୁ। ତ ଦେଖିପାରୁଥିବେ, ସମୟ ବହୁତ ହେଲାଣି, ତ ଟିକେ ଟିଫିନ୍ କରିଦେବା, ଚାଲନ୍ତୁ। ଏପଟେ ଘୁଗୁନି, ବରା, ଚପ୍ ଭାଇ ଦେଉଛନ୍ତି, ଟିକେ ଟିଫିନ୍ ହେଇଯିବ। ଭାଇ ଆମର ଏପଟେ ଖାଇଲେଣି, ତ ଆମର ବି ଆସିଗଲା ଖାଇବା। ଟିକେ ଟିଫିନ୍ କରିଦେବା, ତାପରେ କଥା ହେବା। ଟିଫିନ୍ ସରିଲାଣି, ବର୍ତ୍ତମାନ ମଉସାଙ୍କ ହୋଟେଲରେ ବସିଛୁ ଟିଫିନ୍ ସେଣ୍ଟରରେ। ତ ଟିକେ ଲିଚି ଆସିଛି, ଲିଚି ପିଇଦେବା। ତ ଟିଫିନ୍ କରିବୁ କରିବୁ ବୋଲି ଆସିକିନି ଦିନ 10:30 ହେଲା, ବହୁତ ଲେଟ୍ ହେଇଗଲା ଟିଫିନ୍। ତ ରାସ୍ତା ଏଭଳି ଏତେ ଖରାପ ଥିଲା, ତ ଟିଫିନ୍ କରିବା ସମ୍ଭବ ହେଲାନି। ତ ଡୁବୁରୀ ଛକରେ ବର୍ତ୍ତମାନ ଟିଫିନ୍ ହେଲା, ତ ବାହାରିବୁ। ତ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କିଛି କାମ ଅଛି, କାମ ସାରି ଘରକୁ ଫେରିବା। କଣ୍ଟିନ୍ୟୁ କରିଥାନ୍ତୁ, ଚલો ଯିବା। ଟାଟା ଷ୍ଟିଲ୍ ପ୍ଲାଣ୍ଟ ଏରିଆ ଦେଖିପାରୁଥିବେ, ଏପଟେ ବହୁତ ବଡ଼ ଏରିଆ। ତ ବର୍ତ୍ତମାନ ଆମେ 1 ନମ୍ବର ଗେଟ୍ ପାଖରେ ପହଞ୍ଚିଗଲୁଣି। ପ୍ଲାଣ୍ଟ ଆଗରେ ଦେଖିପାରୁଥିବେ କେତେ ଗୁଡ଼ିଏ ଗାଡ଼ି। ତ ଏ ଷ୍ଟ୍ରିଟ୍ ଏରିଆ। ତ ଯାହା ସାଙ୍ଗରେ ଆସିଥିଲି ସେ ଭିତରକୁ ଯାଇଛି କଥାବାର୍ତ୍ତା ହେବା ପାଇଁ। ତ ଫେରିଲେ ଘରକୁ ଫେରିବୁ। ତ ବର୍ତ୍ତମାନ ଆମେ ଏଇଠି ବାହାରେ ଅଛି, ଦେଖିପାରୁଥିବେ ମୁଁ। ଚଣ୍ଡିଖୋଲରୁ କେନ୍ଦୁଝର ଯିବା ରାସ୍ତାରେ ଖାଲି ପାହାଡ଼, ଯେଉଁଠି ଦେଖିବେ ପାହାଡ଼। ତ ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତ ଆମ ଓଡ଼ିଶା ବହୁତ ସୁନ୍ଦର, ଏଇଭଳି ଥାଉ। ପାହାଡ଼ କଟାକଟି ଚାଲିଛି। ଏପଟେ ଦେଖିପାରୁଥିବେ ଗୋଟେ ସୁନ୍ଦର ଜିନିଷ, ପଦ୍ମ ପୋଖରୀଟିଏ, ବହୁତ ବଡ଼ ପଦ୍ମ ପୋଖରୀଟିଏ, ସମ୍ପୂର୍ଣ୍ଣ ପଦ୍ମ ଫୁଲ, ବହୁତ ଗୁଡ଼ିଏ ପଦ୍ମ ଫୁଲ ଫୁଟିଛି, ଦେଖାଯାଉନି ଠିକ୍ସେ ଖରାରେ। ଦେଖିପାରୁଥିବେ ପଦ୍ମ ପୋଖରୀଟିଏ। ଏଠୁ ଦୂରରୁ ଦେଖନ୍ତୁ। ଏ ଫୁଲ ସବୁ ବୁଝି ହେଇ ଆସିଲାଣି। ଏପଟେ ଦେଖିପାରୁଥିବେ, ଏ ସବୁ ଫୁଲ ବୁଝି ହେଇ ଆସିଲାଣି। ସମୟ ଯେହେତୁ 12ଟା ଉପରେ ହେଲାଣି, ବୁଝି ହେଇ ଆସିଲାଣି। ତ ରାସ୍ତା କଡ଼ରେ ହନୁମାନଙ୍କର ଗୋଟେ ମୂର୍ତ୍ତି ଦେଖିପାରୁଥିବେ, ସୁନ୍ଦର ହନୁମାନ ମୂର୍ତ୍ତିଟିଏ ପୂଜା ପାଉଛନ୍ତି। ତ ଚାରିଆଡ଼େ ଯେଉଁ ପଟେ ଦେଖିବେ, ରାସ୍ତାର ଦୁଇ ସାଇଡ଼ରେ ଖାଲି ପାହାଡ଼। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ବର୍ତ୍ତମାନ ଚଣ୍ଡିଖୋଲ ବଜାର ଭିତରେ ଏଣ୍ଟ୍ରି କରୁଛେ ଆମେ। ଚଣ୍ଡିଖୋଲ ବଜାର ଏଇଭଳି, ଚଣ୍ଡିଖୋଲ ମାର୍କେଟ ଉପରେ ଅଛୁ ଆମେ। ବାଟରେ ଟିକେ ବ୍ରେକ୍ କରାହେଲା। ଭାଇ ଆମର ପାମ୍ପଡ଼ ଛାଣୁଛନ୍ତି, ପାମ୍ପଡ଼ ଟିକେ ଖିଆ ହେବ ହଜମ ପାଇଁ। ପାମ୍ପଡ଼ ଗୋଟେ ଗୋଟେ ଖାଇବା, ଘରକୁ ଯିବା। ଏପଟେ ଭାଇ ଆମର ଗାଡ଼ିରେ ବସିଛନ୍ତି, ପାମ୍ପଡ଼ ଖାଇଲେ। ଏପଟେ ଦେଖୁଥିବେ ସନସେଟ୍ ହେଉଛି, ଦେଖିପାରୁଥିବେ ସୂର୍ଯ୍ୟ ବୁଡ଼ୁଛନ୍ତି। ଘରକୁ ଫେରିବା ସମୟ ହେଲାଣି। ଭାଇ ଆମର ଆଗେ ପାମ୍ପଡ଼ ଖାଇବେ, ତାପରେ ଘରକୁ ଫେରିବା।
ସିଗାରେଟ ଗୋଟେ ନେଉଛନ୍ତି ସ୍କାନ।
ଫେରିବା। ତ ଏପଟେ ଚଣ୍ଡିଖୋଲ ଆଡ଼କୁ ରାସ୍ତା, ଏପଟେ ପାରାଦୀପ ଆଡ଼କୁ ରାସ୍ତା। ଫେରିଉଛେ। ସାଇଡ଼୍ରେ ଦୋକାନ। ଏଇଟା କୁନ୍ଦଳ ଗାଁ ନା? ଥଣ୍ଡା ଦୁଇଟା ଦିଅ, ଥମ୍ସଅପ୍ ଦୁଇଟା ଦିଅ। ବାଇକ୍ର ଏମିତି NH ସାଇଡ଼୍ରେ ଦୋକାନ, ସୁନ୍ଦର ଦୋକାନଟିଏ, ଯାହାକି କୁନ୍ଦଳ ଛକରେ। ତା ପଛପଟେ ହାଟ ଲାଗିଛି। ତ ଭାଇଙ୍କର NH ସାଇଡ଼୍ରେ ଜଳଖିଆ ଦୋକାନ। ଥଣ୍ଡା ଦୁଇଟା ପିଇବା, ଘରକୁ ଫେରିବା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।